ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସମୟରେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ କରାଯାଇଥିଲା, ଯେଉଁଥିରେ କି ତାଙ୍କର ଇନଫେକ୍ସନ୍ ବା ସଂକ୍ରମଣ ଆହୁରି ବଢ଼ିଥିଲା। ଏବଂ ଯେମିତି ଆମେ ଶୁଣିପାରୁଥିଲେ କି ପାଖାପାଖି 2 ବର୍ଷ ହେଲା ତାଙ୍କ ଦେହ ଖରାପ ଚାଲିଥିଲା ଏବଂ ସେ ଟ୍ରିଟମେଣ୍ଟରେ ଥିଲେ ଏବଂ ସେ ସମୟରେ ମଧ୍ୟ ତାଙ୍କୁ ଷ୍ଟେଜ୍ ଶୋ କରାଯାଇଛି ଏବଂ ଯେଉଁ ସମୟରେ ସେ ରେଷ୍ଟ ନେବା କଥା ସେ ସମୟରେ ମଧ୍ୟ ସେ କାମ କରିଛନ୍ତି, ଯାହାକି ପରିବାର ଲୋକ ସେ କଥା କହିଛନ୍ତି। ଏବଂ ଇଏ ସମସ୍ତଙ୍କୁ ଆମେ କହିପାରିବା ଗୋଟିଏ ପଟେ ଦୁଃଖ ରହିଛି ଏବଂ ଆଉ ପଟେ ଯେଉଁ ପରିବାର ଯେଉଁ ବଡ଼ ଅଭିଯୋଗ ଲଗାଇଛନ୍ତି ତାଙ୍କ ମା, ତାକୁ ନେଇକି ମଧ୍ୟ ସମସ୍ତେ ଏବେ ବଡ଼ ଚର୍ଚ୍ଚା ହେଉଛି। କାରଣ ଇଏ ଯେଉଁ ଘଟଣା ଘଟିଛି, ଶେଷ ଦର୍ଶନ କରିବା ପାଇଁ ଅଲିଉଡ଼ର କଣ୍ଠଶିଳ୍ପୀ, ଅଭିନେତା ଏବଂ ତାଙ୍କ ସହ କାମ କରୁଥିବା ଲୋକମାନେ ଏମ୍ସକୁ କାଲି ଛୁଟି ଆସିଥିଲେ। ଏ ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାର୍ଥିବ ଶରୀରକୁ ଯାହା କାଲି କଟକ ସ୍ଥିତ ତାଙ୍କ ବାସଭବନକୁ ନିଆଯାଇଥିଲା, ସେଠାରେ ତାଙ୍କ ଶୁଭେଚ୍ଛୁମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଆଉ ରାତି 4ଟାରେ ବଲାଙ୍ଗୀରର ଟିଟିଲାଗଡ଼ ସ୍ଥିତ ପୈତୃକ ଗ୍ରାମକୁ ନିଆଯାଇଛି, ସେଠାରେ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। ଏବଂ ତାଙ୍କ ମାଆଙ୍କ କଥା ଆମେ ଆପଣଙ୍କୁ ଯାହା କହୁଥିଲୁ କି ବଡ଼ ଅଭିଯୋଗ ସେ ଲଗାଇଛନ୍ତି କି ତାଙ୍କ ପୁଅଙ୍କୁ, 36 ବର୍ଷର ପୁଅକୁ ହରାଇ ସେ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ଏହାରି ଭିତରେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ପୁଅ ସହ କାମ କରୁଥିବା ପପୁ ଏବଂ ମାନସ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ, କାରଣ ତାଙ୍କ ଦେହ ଖରାପ ସମୟରେ ବି ସେମାନେ ତାଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ କରାଇଥିଲେ, ଫଳରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଥିଲା। କାରଣ ଯେଉଁଭଳି ଭାବରେ ଆମେ ଏମ୍ସର ଯେଉଁ କଥା ଯଦି କହିବା, 3-4 ଦିନ କଥା, ହ୍ୟୁମାନଙ୍କ ବିୟୋଗ ପରେ ଅଭିନେତା ଅନୁଭବ ମହାନ୍ତିଙ୍କ ଶୋକ ପ୍ରକାଶ କରିଛନ୍ତି। ହ୍ୟୁମାନ ମୋର ଆୱାଜ, ସିନେମାରେ ମୁଁ ମୋର ଆୱାଜକୁ ହରେଇ ଦେଇଛି। ସେ ଆଜି ନୀରବି ଯାଇଛନ୍ତି, ତାଙ୍କ ସ୍ୱର କେବେ ଶୁଭିବା ବନ୍ଦ ହେବନି। ଶେଷଥର ହସ୍ପିଟାଲରେ ଦେଖା କରିବା ସମୟରେ ସେ ଠାରରେ ଉତ୍ତର ଦେଇଥିଲେ। ହ୍ୟୁମାନଙ୍କ ମା ଅଭିଯୋଗ ପରେ ଅନୁଭବ ଦେଇଥିବା ପ୍ରତିକ୍ରିୟା ସମଗ୍ର ଘଟଣା ଉପରେ ରହସ୍ୟ ସୃଷ୍ଟି କରିଛି। ହ୍ୟୁମାନଙ୍କ ଜୀବନରେ ଅନେକ ଅକୁହା କଥା ଲୁଚି ରହିଛି, ଯେଉଁ କଥାଗୁଡ଼ିକୁ ସେ କହିପାରିନାହାନ୍ତି। ପରିସ୍ଥିତି ତାଙ୍କୁ ତାହା କୁହାଇ ଦେଇନଥିଲା। ନିଜ ଜନ୍ମକଲା ଝିଅକୁ ବି ସେ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି। ହ୍ୟୁମାନଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଝିଅକୁ ନ୍ୟାୟ ମିଳୁ ବୋଲି ଅନୁଭବ କହିଛନ୍ତି।
ଏ କ୍ଷତି ବିଷୟରେ ଯେତେ କହିଲେ ବି କମ୍ ପଡ଼ିଯିବ ଆଜ୍ଞା। ଆଉ ଇଏ କ୍ଷତି କୋଟି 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 ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ କି ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯେଉଁଟା ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ବସ୍ ମୁଁ ତା ସହିତ ଗୋଟିଏ ଛୋଟିଆ ଅନୁରୋଧ କରିବି ଆପଣମାନଙ୍କୁ, ମୁଁ ହାତ ଯୋଡ଼ିକି ଅନୁରୋଧ କରିବି କି କଳାକାର ବା କଳା ସହିତ ଜଡ଼ିତ ଯେକୌଣସି ଲୋକ କ'ଣ ପାଇଁ କି, କୋଉଥିପାଇଁ କି, କୋଉ କାରଣରୁ ଜୀବନ ହରଉଛି, ଆମେ ବହୁତ ସମୟରେ ଜାଣିପାରିନଥାଉ, କିନ୍ତୁ ବହୁତ ସହଜ ହେଇଯାଇଥାଏ ଆମମାନଙ୍କ ପାଇଁ କି ତା ବିଷୟରେ ଆଲୋଚନା କରିବା ପାଇଁ କି ସିଏ ହୁଏତ ଏମିତି କରୁଥିବ, ସେ ସେମିତି କରିଥିବ, କିନ୍ତୁ ସେ କୋଉ ଜୀବନ ଦେଇକି, କୋଉ କଷ୍ଟ, କୋଉ ଦୁଃଖ, କୋଉ ଯନ୍ତ୍ରଣା ଦେଇକି ବା କୋଉ ପରିସ୍ଥିତି ଦେଇକି ସେ ଗତି କରେ ତା ଜୀବନରେ, ଜାଣିବାଟା ଆମ କାହା ପାଖରେ ସମ୍ଭବ ନୁହେଁ। ଆଉ ହ୍ୟୁମାନଙ୍କ ସହିତ ମୁଁ ବହୁତ ସମୟ କାଟିଛି, ଘଣ୍ଟା ଘଣ୍ଟା ତାଙ୍କ ସାଙ୍ଗରେ ବସିକି କଥା ହୁଏ, ତାଙ୍କର ଦୁଃଖ ସେ ମୋ ସହିତ ସେୟାର କରନ୍ତି, ମୁଁ ତାଙ୍କୁ ଯେତିକି ପାରେ ମୁଁ ମୋଟିଭେଟ୍ କରିବାକୁ ଚେଷ୍ଟା କରେ, ମୋ କଥାକୁ ବି ଏକ୍ଜାମ୍ପଲ୍ ହିସାବରେ ଦେଇକି କହିକି ବହୁତ କଥାରେ ଥାଏ। ବଟ୍ ଆମେ ଜଣେ ପିଲାକୁ ମାନେ ତାକୁ ଆଜି ହରେଇ ଦେଇଛୁ ବୋଲି ଆମେ ସବୁ କାନ୍ଦୁଛୁ ଆଜ୍ଞା। ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଆପଣମାନେ ମଧ୍ୟ ତାଙ୍କର ଯାତ୍ରାରେ ସାଙ୍ଗରେ ଅଛୁ। ଆମର ସବୁଠୁ ବଡ଼ କର୍ତ୍ତବ୍ୟ ବର୍ତ୍ତମାନ ତାଙ୍କର ଯେଉଁ ଅକୁହା କଥା ଗୁଡ଼ାକ, ଯେଉଁ କଥା ଗୁଡ଼ାକ ଲୁଚି ରହିଯାଇଛି, ଯେଉଁ କଥା ଗୁଡ଼ାକ ସେ କହିପାରି ନାହାନ୍ତି, ଯେକୌଣସି ପରିସ୍ଥିତିରୁ ହଉନା କାହିଁକି, ନିଜ ଝିଅକୁ ବି ଯିଏ ଅନେକ ବର୍ଷ ହେବ ଦେଖିପାରିନାହାନ୍ତି, ଜନ୍ମ କରିଥିବା ଝିଅକୁ, ପ୍ରତ୍ୟେକଟି ଜିନିଷ ବହୁତ ଭାବି ଚିନ୍ତିକି ଚିନ୍ତା କରିକି ଆପଣମାନଙ୍କୁ ମଧ୍ୟ ସାମ୍ବାଦିକତାର ମର୍ଯ୍ୟାଦା ରଖିବାର ଅଛି, ଯେଉଁଟାକି ଆପଣମାନେ ସବୁବେଳେ ରଖି ଆସିଛନ୍ତି। ସେତିକି ଅନୁରୋଧ।
ଇଣ୍ଡଷ୍ଟ୍ରିର ପୁରା ଲସ୍, ସାରା ଓଡ଼ିଶାବାସୀଙ୍କର ଲସ୍। ଆମର ମାନେ ବହୁତ କ୍ଲୋଜ୍ ସାଙ୍ଗ ଥିଲା ସେ ମୋର। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ। ତ ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଭଳିଆ ଜଣେ କଳାକାରକୁ, ଏଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ତାଙ୍କ ସହଯୋଗୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଏତେ ସକିଂ ଜିନିଷ ଏହା କି ତାଙ୍କ ସହିତ ସେ ଅନେକ ଗୀତ ଗାଇଛନ୍ତି। ଆପଣ ଶୁଣିପାରୁଥିଲେ ଅନେକ କଣ୍ଠଶିଳ୍ପୀଙ୍କୁ, ଅନୁଭବ ମହାନ୍ତି ଯେଉଁ କଥା ମଧ୍ୟ କହିଲେ କି ଜଣେ ଏଭଳି ଏଇ କମ୍ ଏଜ୍ରେ ତାଙ୍କର ମୃତ୍ୟୁ ପଛରେ ଯେଉଁ କାରଣ, ତାଙ୍କ ଉପରେ ଆକ୍ଷେପ ଅନେକ ସମୟରେ ଲଗାଯାଇଥାଏ କି ଏହା କରୁଥିବେ, ସେୟା କରୁଥିବେ, କିନ୍ତୁ ତାଙ୍କ ପଛରେ ଯେଉଁ କାରଣ ରହିଛି, କେଉଁଥିପାଇଁ ସେ ଷ୍ଟ୍ରେସ୍ରେ ଥିଲେ, ଡିପ୍ରେସନ୍ରେ ଥିଲେ, କ'ଣ ତାଙ୍କର କାରଣ ଥିଲା, ତାହା ମଧ୍ୟ ଜାଣିବା ଜରୁରୀ ବୋଲି ଯାହା ଅନୁଭବ ମହାନ୍ତି କହିଛନ୍ତି। ତାଙ୍କ ସହିତ ଅନେକ ହିଟ୍ ଗୀତ ଦେଇଛନ୍ତି ଅନୁଭବକୁ ହ୍ୟୁମାନ ସାଗର।
ଆଜି ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସ ମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ ସବୁବେଳେ। ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି ଆଉ ତାଙ୍କଠୁ ଆମେ ବହୁତ ଜିନିଷ ଶିକ୍ଷା ପାଇକି ଯାଇଛୁ। ଆଉ ମୁଁ କହିବି ଯେ ମାନେ ଏଇଟା ଗୋଟେ ଆମେ ଗୋଟେ ଓଡ଼ିଶାରେ ଗୋଟେ ସୁନା ଗୋଟେ ହରେଇ ସାରିଛୁ ଆମେ। କଥା ନାହିଁ ଆଜ୍ଞା, ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଇଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ଆଉ ସେ କ'ଣ କହିବି ତାଙ୍କ ବିଷୟରେ, ସବୁ ଓଡ଼ିଶା ଜାଣିଛି। ଆଉ ଆମ ଇଣ୍ଡଷ୍ଟ୍ରିର ସମସ୍ତ ସବୁ ଆର୍ଟିଷ୍ଟ ସମସ୍ତଙ୍କୁ ସେ ଭଲ ପାଆନ୍ତି, ସମସ୍ତଙ୍କ ସହିତ ମିଶନ୍ତି ଆଉ ସବୁବେଳେ ସେ ନିଜେ ଗୋଟେ ଗୁରୁ ଭଳିଆ ହେଇକି ବି ନିଜକୁ ଶିଷ୍ୟ, ମୋତେ ମୁଁ ମୋ ଓପିନିଅନ୍ ଦେଉଛି ଯେ ମାନେ ମୋତେ କେବେ ବି ସେ ମାନେ ଗୋଟେ ଛୋଟ ଭାଇ ଭଳିଆ ସବୁବେଳେ ଦେଖନ୍ତି। ମାନେ ଗୋଟେ ଆର୍ଟିଷ୍ଟ ନାହିଁ, ଯେତେବେଳେ ବି ଆମେ ଭେଟିବୁ, ଯାହା ବି କରିବୁ, ସେ ଗୋଟେ ଛୋଟ ଭାଇ ଭଳିଆ ଗୋଟେ ଓପିନିଅନ୍ ଦେବେ। ତାଙ୍କର ସବୁବେଳେ ସବୁ ଆଶୀର୍ବାଦ ଥାଏ।
ହ୍ୟୁମାନ ଭାଇ ମୋ ବଡ଼ ଭାଇ ଆଜ୍ଞା। ଆଉ ଲାଷ୍ଟ 2 ଇୟର୍ସ ହେଲା ଆମେ ମିଶିକି ଗୋଟେ ଟ୍ରୁପ୍ରେ ଆମେ କାମ କରୁଥିଲୁ। ଆଉ ଦୁଃଖ ଏଇଟା ତ ଓଡ଼ିଶାବାସୀଙ୍କ ପାଇଁ ଦୁଃଖ, ଯିଏ ତାଙ୍କୁ ଜାଣିଛନ୍ତି ଆଜ୍ଞା। ଓଡ଼ିଶାବାସୀ କେତେ ପ୍ରକାର କଥା କହୁଛନ୍ତି, କେତେ କ'ଣ ନେଗେଟିଭ କହୁଛନ୍ତି, ପଜିଟିଭ କହୁଛନ୍ତି, କିନ୍ତୁ ଅନେଷ୍ଟଲି କହୁଛି ଆଜ୍ଞା, ହାର୍ଟଲି କହୁଛି, ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ କଳାକାର ଓଡ଼ିଶାବାସୀ ଏଇଟା 5 ବର୍ଷ ହେଲେ, 10 ବର୍ଷ, 50 ବର୍ଷ ପରେ ବୁଝିପାରିବେ ହ୍ୟୁମାନ ସାଗର କ'ଣ ଏଇଟା। ଭଗବାନ ବୋଧେ ଏତିକି ଦିନ, ଏବଂ ଅନେଷ୍ଟଲି କହୁଛି ଆଜ୍ଞା, ସବୁ ମିଡ଼ିଆ ଭାଇମାନଙ୍କ ଆଗରେ କହୁଛି, ଆମେ ଯେଉଁ ବି ସୋସ୍ କରୁ, ବର୍ତ୍ତମାନ ଯେମିତି ଆମ କିମ୍ବଦନ୍ତୀ ପୁରୁଷ ଅକ୍ଷୟ ମହାନ୍ତି, ତାଙ୍କ ଗୀତ ନ ଗାଇଲେ ଲୋକ କୁହନ୍ତି କି ନାଇଁ, ଅକ୍ଷୟ ମହାନ୍ତି ଗୀତ ଆପଣମାନେ ନ ଗାଇଲେ କ'ଣ ଲାଭ ଅଛି ବୋଲି। ମୁଁ ଏଇଟା କହୁଛି ଆଜ୍ଞା, ଆଉ 5 ବର୍ଷ ପରେ ଆଜିର ଡେଟ୍ରେ ହିଁ ଅକ୍ଷୟ ମହାନ୍ତି ଯାଇଥିଲେ 17 ନଭେମ୍ବରରେ, ଆଜି ମୋ ବଡ଼ ଭାଇ ଯାଇଛନ୍ତି 17 ନଭେମ୍ବର 2025ରେ, ଏବଂ ଆଉ ବର୍ଷେ, 2 ବର୍ଷ, 5 ବର୍ଷ ପରେ ଲୋକ ଏଇ କଥା କହିବେ ଆଜ୍ଞା, ହ୍ୟୁମାନ ସାଗର ଗୀତ ନ ଗାଇଲେ ପ୍ରୋଗ୍ରାମ ହେଇପାରିବନି।
ଜାଣିନି ବାହାରେ ଆଜି ଆସିଛି।
ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଆଉ ଜଣେ ପଶ୍ଚିମ ଓଡ଼ିଶାର ଯେଉଁ କଣ୍ଠଶିଳ୍ପୀ ଆମେ କହିପାରିବା ମଣ୍ଟୁ ଛୁରିଆଙ୍କ କଥା, ସେ ମଧ୍ୟ କହୁଥିଲେ ଗୋଟେ ମେଣ୍ଟର ହିସାବରେ ହ୍ୟୁମାନ ସାଗରକୁ ଦେଖନ୍ତି। ତାଙ୍କ ସହିତ ଆଉ ଜଣେ ତାଙ୍କ ଟ୍ରୁପ୍ରେ କାମ କରୁଥିବା ଲୋକ ଯେଉଁ କହିଲେ, ସେ ମଧ୍ୟ କହିଲେ କି ସେଇ ନଭେମ୍ବର 17 ତାରିଖ ଦିନ ଅକ୍ଷୟ ମହାନ୍ତି, ଭେଟରାନ୍ ଅକ୍ଷୟ ମହାନ୍ତିଙ୍କ ପରଲୋକ ହୋଇଥିଲା ଏବଂ ଯେଉଁଭଳି ଭାବରେ ସେଇ ଦିନ ହିଁ ହ୍ୟୁମାନ ସାଗରଙ୍କର ପରଲୋକ ହୋଇଛି। ଏବଂ ବଡ଼ କଥା ସେ କହିଛନ୍ତି କି ଯେମିତି ଅକ୍ଷୟ ମହାନ୍ତିଙ୍କ ଗୀତ ଗୋଟେ କିମ୍ବଦନ୍ତୀ ଗୀତ ରହିଯାଇଛି, ସେମିତି ହ୍ୟୁମାନ ସାଗରଙ୍କ ଗୀତ ମଧ୍ୟ ଯୁଗ ଯୁଗ ଲୋକେ ମନେ ରଖିବେ, କାରଣ ଯେଉଁଟାକି ସତ କଥା। କାରଣ ଯେଉଁଭଳି ଭାବରେ ସମସ୍ତ ପ୍ରକାର ସେ ଗୀତ ଗାଇଛନ୍ତି ଏବଂ ସମସ୍ତଙ୍କ ମନକୁ ସେ ଛୁଇଁଛନ୍ତି। ଆମେ ଆପଣଙ୍କୁ କହିପାରିବା କି ରୋମାଣ୍ଟିକ୍ ହେଉ, ସ୍ୟାଡ଼୍ ଗୀତ ହେଉ, ଚିରିଂ ଚିରିଂ ଭଳିଆ ଯେଉଁ ଗୀତ, ଯାହାକି 2025 କଥା କହିବା ସୁପରହିଟ୍ ଥିଲା, ସେ ମଧ୍ୟ ହ୍ୟୁମାନ ସାଗରଙ୍କର ଦେନ୍ ଥିଲା, ଯାହାକି ଅନୁଭବଙ୍କ ମୁଭିର ଗୀତ ଥିଲା। ତ ଯେଉଁଭଳି ଭାବରେ ଇଏ ଆମେ କହିପାରିବା କି ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ଭୁବନେଶ୍ବର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏବଂ ଯେଉଁଭଳି ଭାବରେ ସମସ୍ତେ କଣ୍ଠଶିଳ୍ପୀଙ୍କ କଥା ଆମେ କହିପାରିବା, ନେତାଙ୍କ କଥା କହିପାରିବା, ସାଧାରଣ ଜନତାଙ୍କ କଥା କହିବା, କାରଣ ସମସ୍ତେ ରିଲେଟ୍ କରିପାରିବେ କି କୌଣସି ପୂଜା ପର୍ବାଣୀ ହେଉ, ବରଯାତ୍ରୀ ହେଉ, ବିନା ହ୍ୟୁମାନ ସାଗରଙ୍କ ଗୀତ ତାହା ଆଗକୁ ବଢ଼େ ନାହିଁ। ତ ତାଙ୍କ ଜାଗାଟା ଯେଉଁଭଳି ଭାବରେ ଜଣେ କଣ୍ଠଶିଳ୍ପୀ ମଧ୍ୟ କହୁଥିଲେ, ଆଜି ନୁହଁ, କାଲି ନୁହଁ, 5 ବର୍ଷ ପରେ, 10 ବର୍ଷ ପରେ ଜାଣିପାରିବା ତାଙ୍କର ଯେଉଁ ଗ୍ୟାପ୍ଟା ରହିଲା। କାରଣ ଅସୀମା ପଣ୍ଡା ମଧ୍ୟ ସେ କଥା କହିଲେ କି ତାଙ୍କ ବିନା ଯେଉଁଭଳି ଭାବରେ ସେ ଅନେକ ଗୀତ ଗାଇଛନ୍ତି, ଅନେକ ମୁଭିରେ ସେ ଗୀତ ଗାଇଛନ୍ତି, ତାଙ୍କର ଗୋଟେ ଅଲଗା ଜନର ଥିଲା, ତାଙ୍କର ସେ ଭଏସ୍ରେ ସେ ଯେଉଁ ଟେକ୍ସଚର୍ ଥିଲା, ଯାହାକୁ କି ଲୋକ ନିଶ୍ଚିତ ଭାବରେ ମିସ୍ କରିବା ପାଇଁ ଯାଉଛନ୍ତି। ଏବଂ ଇଏ ଅପୂରଣୀୟ କ୍ଷତି ଯାହାକି ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ସଙ୍ଗୀତ ଜଗତ ପାଇଁ ଏବଂ ସମସ୍ତ ସଙ୍ଗୀତ ପ୍ରେମୀଙ୍କ ପାଇଁ।
କାରଣ ଯେଉଁଭଳି ଭାବରେ ତାଙ୍କର ଆମେ କହିପାରିବା, ଇଏ ଚିତ୍ର ଆପଣଙ୍କୁ ଦେଖାଉଛୁ କାଲି ଏମ୍ସ ସାମ୍ନାର। ତାଙ୍କୁ ଏମ୍ସରୁ ପୁଣି ତାଙ୍କର କଟକକୁ ନିଆଯାଇଥିଲା, କଟକରୁ ପୁଣି ଟିଟଲାଗଡ଼କୁ ନିଆଯାଇଛି, ଯେଉଁ ଜାଗାରେ ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। କାଲି ଏମ୍ସରେ ଅନେକ କଣ୍ଠଶିଳ୍ପୀଙ୍କ କଥା କହିପାରିବା, ଅନେକ ଫ୍ୟାନ୍ସ ମାନେ ମଧ୍ୟ ସେ ଜାଗାରେ ପହଞ୍ଚିଥିଲେ ଏବଂ ସେମାନେ ଶେଷ ଦର୍ଶନ କରିବା ପାଇଁ ଚାହିଁଥିଲେ। କାରଣ ଯେଉଁଭଳି ଭାବରେ ଅନେକ ଦିନ ହେଲା ସମସ୍ତେ ପ୍ରାର୍ଥନା କରୁଥିଲେ କି ଯେମିତି ସେ ପୁଣି ଫେରନ୍ତୁ, ପୁଣି ଷ୍ଟୁଡ଼ିଓକୁ ଯାଆନ୍ତୁ, ପୁଣି ଗୀତ ରେକର୍ଡ଼ କରନ୍ତୁ। କାରଣ ଯାହା ଶୁଣିବାକୁ ମିଳୁଛି, ପାଖାପାଖି 2 ବର୍ଷ ହେଲା ତାଙ୍କ ଦେହ ଖରାପ ଥିଲା। କାରଣ ମଲ୍ଟି ଅର୍ଗାନ୍ ଫେଲିଓର, ଯାହା ଲଙ୍ଗସ୍ କଥା କହିପାରିବା, କିଡ୍‌ନୀ କଥା କହିପାରିବା ଏବଂ ଲିଭର କଥା କହିବା, ତାଙ୍କର ଦେହ ଖରାପ ଥିଲା। ପ୍ରଥମତଃ ତାଙ୍କୁ ଏମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କରାଯାଇଥିଲା, ତାପରେ ଆଇସିୟୁ ଏବଂ ଆଇସିୟୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଇଥିଲା। ତାପରେ ମଧ୍ୟ ଅନେକ ଚେଷ୍ଟା ପରେ, କାରଣ ଡାକ୍ତରଙ୍କ ପ୍ରତିକ୍ରିୟା ବି ମଧ୍ୟ ଆମେ ଆପଣଙ୍କୁ ଶୁଣେଇଛୁ, କାରଣ ସେମାନେ ପ୍ରଥମ ଦିନଠାରୁ ହିଁ ସମସ୍ତ ଚେଷ୍ଟା କରିଛନ୍ତି। ଏମ୍ସରେ ଯେଉଁ ଅଭିଜ୍ଞ ଡାକ୍ତରମାନେ ରହିଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ସେଥିରେ ସାମିଲ ହୋଇଥିଲେ, ପୁରା ଟିମ୍ ମଧ୍ୟ ତାଙ୍କୁ ମନିଟର କରୁଥିଲେ। ଏପଟେ ରାଜ୍ୟ ସରକାରଙ୍କ କଥା ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏମ୍ସର ଡାକ୍ତରଙ୍କ ସହିତ କଥା ହୋଇଥିଲେ, ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି କୁହାଯାଉଥିଲା ଏବଂ ତାପରେ ମଧ୍ୟ ଯଦି ଅଧିକ ଦରକାର ପଡ଼େ ତାହେଲେ ଏୟାରଲିଫ୍ଟ କରିକି ଦିଲ୍ଲୀ ଏମ୍ସକୁ ନିଆଯିବା କଥା କୁହାଗଲା। କିନ୍ତୁ ଡାକ୍ତର ଯେଉଁ କଥା କହୁଥିଲେ କି ତାଙ୍କର ସେ ଅବସ୍ଥା ନଥିଲା କି ତାଙ୍କର ବଡି ସେ ଯେଉଁ ଏୟାରଲିଫ୍ଟକୁ ନେଇପାରିବ, କାରଣ ସେତିକି ଷ୍ଟେବଲ୍ ତାଙ୍କର ବଡି ନଥିଲା। କାରଣ ଯେଉଁଭଳି ଭାବରେ ଡାକ୍ତରୀ ଟିମ୍ ଲାଗିଥିଲେ କେମିତି ପୁଣି ତାଙ୍କୁ ଠିକ୍ କରାଯିବ, ପୁରା ଚେଷ୍ଟା ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ତାପରେ ମଧ୍ୟ ହାରିଯାଇଛନ୍ତି ହ୍ୟୁମାନ, ଯେଉଁ କଥା ଆମେ ଆପଣଙ୍କୁ ଦେଖାଉଛୁ। ଏବଂ କାଲିର ସେ ଘଟଣା, ଯେତେବେଳେ ସନ୍ଧ୍ୟା ସମୟରେ ସେ ଖବର ଆସ୍ତେ ଆସ୍ତେ ଆସିଲା କି ଦେହ ବିଗୁଡ଼ୁଛି, କାରଣ ପ୍ରଥମ ଦିନଠାରୁ ଯେତେବେଳେ ସେ ଆଡ଼ମିଟ୍ ହୋଇଛନ୍ତି ସେତେବେଳେ ପ୍ରଥମେ କୁହାଗଲା କି ଆଗାମୀ 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। ତାପରେ କାଲି ସକାଳେ ଆମ ସହଯୋଗୀ ଚନ୍ଦ୍ରଭାନୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଭାନୁ, ଏବେ କ'ଣ ରହିଛି ଅପଡେଟ୍ ଏବଂ ଯେଭଳି ଭାବରେ ଆଜିର କ'ଣ କାର୍ଯ୍ୟକ୍ରମ ରହିଛି, କାରଣ ସବୁଆଡ଼େ ଶୋକାକୁଳ ପରିବେଶ ରହିଛି। ଚନ୍ଦ୍ରଭାନୁ।
ଦେଖନ୍ତୁ, ଖବର ଶୁଣିବା ପରେ ନିଶ୍ଚିତ ଭାବରେ ଅଞ୍ଚଳବାସୀ ଏବଂ ଗାଁ ପୁରା ଭାଙ୍ଗି ପଡିଛନ୍ତି। ଯେହେତୁ ସେ ଏ ଗାଁ ମାଟିର ପୁଅ, ଗାଁ ମାଟିକୁ ଫେରୁଛି ତାଙ୍କ ଶବ, ଯାହାର କଣ୍ଠର ଯାଦୁରେ ପୁରା ଅଞ୍ଚଳ ଝୁମୁଥିଲା, ତାର ଆଜି ମର ଶରୀର ଫେରିବ। ଏ ଖବର ହିଁ ସମସ୍ତଙ୍କୁ ମର୍ମାହତ କରିଛି। ଏବଂ ଯାହା ଆମ ପାଖରେ ଶେଷ ସୂଚନା ଥିଲା, ତାଙ୍କ ମର ଶରୀର ବୌଦ୍ଧ ଯାଏଁ ପହଞ୍ଚିଲାଣି ଏବଂ ତାଙ୍କର ଯୋଉ ଜନ୍ମ ମାଟି ଅଛି ଡେଙ୍ଗରେ ତାଙ୍କର ଶେଷ ଦର୍ଶନ କରିବା ପାଇଁ ପ୍ରିୟ ପରିଜନ ଅପେକ୍ଷା କରି ବସିଛନ୍ତି ଏବଂ ଡେଙ୍ଗ ପରେ ତାଙ୍କୁ ଟିଟଲାଗଡ଼ ନେଇ ସେଠି ତାଙ୍କୁ କବର ଦିଆଯିବ ବା ଶେଷକୃତ୍ୟ ସମ୍ପନ୍ନ ହେବ। ତେଣୁ ଟିଟଲାଗଡ଼ ସଇଁତଳା ଅଞ୍ଚଳରେ ଏବେ ସମସ୍ତେ ଶେଷ ଦର୍ଶନ କରିବା ପାଇଁ ଅପେକ୍ଷା କରି ବସିଛନ୍ତି। ଇଏ ଯଦିଓ ଆଦୌ ଭଲ ଖବର ନୁହେଁ, କିନ୍ତୁ ଏଭଳି ଗୋଟେ ମର୍ମାହତ ଖବର ସକାଳୁ ସକାଳୁ ଜିଲ୍ଲାବାସୀଙ୍କୁ ବେଶୀ କଷ୍ଟ ଦଉଛି। ଯିଏ ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ ଗାଇଥିଲେ ଏବଂ ଅଞ୍ଚଳର ଆଞ୍ଚଳିକ ଭାଷା ହଉ କିମ୍ବା ଓଡ଼ିଆ ଚଳଚ୍ଚିତ୍ରର ଗୀତ ହଉ ବା ସେ ରାଜନୀତି ଗୀତ ହଉ, ପ୍ରତ୍ୟେକ ଗୀତ ତାଙ୍କୁ ଲୋକଙ୍କର ହୃଦୟକୁ ଛୁଇଁଥିଲା। ଏଠି ଯେତେବେଳେ କୌଣସି ଷ୍ଟେଜ ଶୋ ହୁଏ ବା ପ୍ରିୟ ପରିଜନରେ କେତେବେଳେ ସେ ଅଳ୍ପ କିଛି ଗୁଣଗୁଣାନ୍ତି, ସେଥିରେ ମଧ୍ୟ ଲୋକେ ନାହିଁ ନଥିବା ଭିଡ଼ ହୁଏ, ପୋଲିସକୁ କଣ୍ଟ୍ରୋଲ କରିବା ପଡେ। ତେଣୁ ଏ ଖବର ଯେତେବେଳେ ପହଞ୍ଚୁଛି ତାଙ୍କର ଫ୍ୟାନ ଫଲୋଇଂ ପାଖରେ, ସେତେବେଳେ ଲୋକେ ରୁଣ୍ଡ ହେବା ଆରମ୍ଭ କଲେଣି। ଆମେ ତାଙ୍କ ଭାଇ ସହିତ କଥା ହଉଥିଲୁ ଯେ ଏ ଖବର ଶୁଣିବା ପରେ ଲୋକେ ହୁଏତ ସମ୍ଭାଳିବା କଷ୍ଟ ହବ, କିନ୍ତୁ ଆମେ ଶେଷ ଦର୍ଶନ ପାଇଁ ଅପେକ୍ଷା କରି ବସିଛୁ ଏବଂ ଟିଟଲାଗଡ଼ରେ ଯାଇ ତାଙ୍କର ଶେଷକୃତ୍ୟ ହେବ। ତ ଆଶା କରିବା ଆମେ ଦିନ 12ଟାରୁ 1 ଭିତରେ ତାଙ୍କର ଶେଷକୃତ୍ୟ ଟିଟଲାଗଡ଼ରେ ହବ।
ଚନ୍ଦ୍ରଭାନୁ, ଯେଭଳି ଭାବରେ ଆପଣ କହୁଥିଲେ ତାଙ୍କର ଗାଁର କଥା କହିବା, ଏକ ଛୋଟ ଗାଁରୁ ଟିଟଲାଗଡ଼ରୁ ଆସିକି ଭୁବନେଶ୍ୱର କଟକରେ ଷ୍ଟ୍ରଗଲ୍ କରିକି ଏତେ ବଡ଼ ନାଁ କରିବା, ଗୋଟେ ବ୍ରାଣ୍ଡ ହେବା, ଏବେ ତ ଲେଜେଣ୍ଡ ଆମେ କହିପାରିବା ପୁରା ଓଡ଼ିଶାରେ ଏବଂ ଓଡ଼ିଶା ବାହାରେ ମଧ୍ୟ ସମସ୍ତ ଓଡ଼ିଆ ଗୀତ ସଙ୍ଗୀତ ପ୍ରେମୀଙ୍କୁ ଭଲ ଲାଗୁଥିବ। ତ ଗାଁରେ ଗୋଟେ ଶୋକାକୁଳ ପରିବେଶ ଥିବ ଚନ୍ଦ୍ରଭାନୁ।
ନିଶ୍ଚିତ ଭାବରେ, ଯେହେତୁ ବିଳମ୍ବିତ ରାତିର ଖବର, ଧୀରେ ଧୀରେ ସକାଳ ଯେମିତି ହେଉଛି, ଟିଭି ପର୍ଦ୍ଦାରେ ଖବର ଯେତେବେଳେ ଲୋକେ ଦେଖୁଛନ୍ତି, ତେଣୁ ଲୋକେ ଖବରକୁ ନେଇକି ବେଶୀ ମର୍ମାହତ। ଯେହେତୁ ଏକଦମ ନିପଟ ମଫସଲ ଗାଁର ଛୁଆ ସେ, ଯେଉଁଠି କହୁଛନ୍ତି ଆପଣ ଯେମିତି ଯେ ସଂଘର୍ଷମୟ ଜୀବନ ଏବଂ ତାପରେ ସଫଳତାର ଗୋଟେ ଶୀର୍ଷ ସ୍ଥାନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଗୋଟେ ସମୟରେ ସେ ପ୍ରିୟଜନ ମାନଙ୍କୁ ଛାଡି ଚାଲିଯିବା, ଜୀବନ ଯୁଦ୍ଧରେ ହାରିଯିବା, ଇଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ପୀଡା ଦଉଛି। କଣ୍ଠଶିଳ୍ପୀ ମାନେ ତ ନିଶ୍ଚିତ ଭାବରେ ମର୍ମାହତ, କିନ୍ତୁ ଯିଏ ଶୁଣୁଛି ସିଏ ୟାକୁ ନେଇ ଅତି ମର୍ମାହତ ହଉଛି।
ନିଶ୍ଚିତ ଚନ୍ଦ୍ରଭାନୁ, ଆପଣ ମଧ୍ୟ କହୁଥିଲେ କି ତାଙ୍କ ଅଞ୍ଚଳକୁ ଯେତେବେଳେ ଯାଆନ୍ତି ମଧ୍ୟ ଆମେ କହିବା ବିନା ମୂଲ୍ୟରେ ମଧ୍ୟ ସେ ଜାଗାରେ ଶୋ ମଧ୍ୟ ସେ କରିଥାନ୍ତି, ତ ସେ ଗୋଟେ କନେକ୍ସନ୍ ତାଙ୍କର ଥିଲା ତାଙ୍କର ମାତୃଭୂମି ମା ମାଟି ସାଙ୍ଗରେ।
ନିଶ୍ଚିତ ଭାବରେ ଯେତେବେଳେ ଗାଁ ମାଟିର କଥା ପଡିବ ସେତେବେଳେ ପାରିଶ୍ରମିକର କଥା ପଡେ ନାହିଁ, ସେତେବେଳେ ମା ମାଟିକୁ ଭଲ ପାଉଥିବା ପୁଅ ଫେରି ଆସନ୍ତି ବା ସେ ବିନା ମୂଲ୍ୟରେ କାମ କରନ୍ତି। ଇଏ ତାଙ୍କର ଫ୍ୟାନ ଫଲୋଇଂକୁ ପରିସରକୁ ଆହୁରି ବ୍ୟାପକ କରିଥିଲା। ତେଣୁ ଆଜି ଯେତେବେଳେ ତାଙ୍କର ପ୍ରିୟଜନ ମାନେ ତାଙ୍କୁ ହରେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ କଷ୍ଟ ସମୟ, ଗଭୀର ଶୋକ ପ୍ରକାଶ କରୁଛନ୍ତି ଏବଂ ହୁଏତ ଆଉ କିଛି ସମୟ ପରେ ସେମାନଙ୍କର ମର ଶରୀର ପହଞ୍ଚିବ ଏବଂ ଧୀରେ ଧୀରେ ସମସ୍ତଙ୍କର ଭିଡ଼ ଜମିବାରେ ଲାଗିଛି।
ଚନ୍ଦ୍ରଭାନୁ, ଜିଲ୍ଲା ପ୍ରଶାସନ ତରଫରୁ କିଛି ବନ୍ଦୋବସ୍ତ କରାଯାଇଛି? କାରଣ ଫ୍ୟାନ୍ ମାନଙ୍କର ଭିଡ଼ ବହୁତ ହେବା ପାଇଁ ଯାଉଛି। ଗାଁ କଥା କହିବା ବା ଟିଟଲାଗଡ଼ କଥା କହିବା, କେଉଁ ଜାଗାରେ କରାଯିବ ଏବଂ ପ୍ରଶାସନ ତରଫରୁ କିଛି ପ୍ରସ୍ତୁତି କରାଯାଇଛି କି?
ଦେଖନ୍ତୁ, ଟିଟଲାଗଡ଼ ଯୋଉ କବର ଦବା ସ୍ଥାନ ଅଛି, ଖ୍ରୀଷ୍ଟିଆନ ମାନଙ୍କର ଯୋଉ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନଙ୍କର ଯୋଉ ରହିଛି, ସେଠି ତାଙ୍କର କବର ଦିଆଯିବାର ଯାହା ସୂଚନା ମିଳୁଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି, ଯେମିତି ଭିଡ଼ କଣ୍ଟ୍ରୋଲ କରାଯିବ ଏବଂ ଶେଷକୃତ୍ୟ ସୁରୁଖୁରୁରେ ସରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଥିବାର ସୂଚନା ମିଳୁଛି। କିନ୍ତୁ ସେ ବଲାଙ୍ଗୀର ସୀମା ପହଞ୍ଚିବା ପରେ ପୋଲିସ ପ୍ରଶାସନର କାମ ଆରମ୍ଭ ହେବ।
ନିଶ୍ଚିତ ଭାବରେ ବଲାଙ୍ଗୀର ପହଞ୍ଚିଲା ପରେ ତାଙ୍କ ଶେଷକୃତ୍ୟ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସବିଶେଷ ସୂଚନା ପାଇଁ। ତ ଏ ଚିତ୍ର ଆମେ ଯାହା ଦେଖାଉଛୁ ଏବଂ ଚନ୍ଦ୍ରଭାନୁ ଆମକୁ ସେ ସବିଶେଷ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ପ୍ରଥମେ ତାଙ୍କର ଗାଁକୁ ପାର୍ଥିବ ଶରୀରକୁ ନିଆଯିବ, ସେ ଜାଗାରେ ପ୍ରଥମେ ତାଙ୍କର ଗାଁ ଲୋକଙ୍କ ପାଖରେ ତାଙ୍କର ପାର୍ଥିବ ଶରୀରକୁ ରଖାଯିବ, ତାପରେ ତାଙ୍କ ଶେଷକୃତ୍ୟ ପାଇଁ ଟିଟଲାଗଡ଼ର ଆମେ କହିପାରିବା ଟିଟଲାଗଡ଼କୁ ନିଆଯିବ, ସେ ଜାଗାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଯେଉଁଭଳି ଭାବରେ ଅନେକ ଫ୍ୟାନ୍ ରହିଛନ୍ତି, ଗାଁରେ ଶୋକାକୁଳ ପରିବେଶ ରହିଛି। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।